वाले हीरो के जैसा चश्मा पहनता मैं रजनीकांत जैसा, पूरी नजर वाले तेरा मुंह काला, मुंह पे लगा ले ताला, मैं झुकेगा नहीं साला।
ଭଗବାନଙ୍କ ନିୟତି ବଡ଼ ବିଚିତ୍ର। କାହାକୁ କେଉଁ ରୂପରେ ଗଢ଼ି ତୋଳିଥାନ୍ତି ତାଙ୍କୁ ହିଁ ଜଣାଥାଏ। ବୟସ ମାତ୍ର 2 ବର୍ଷ ଆଉ ଜନ୍ମରୁ ଦୃଷ୍ଟିଶକ୍ତି ମଧ୍ୟ ନାହିଁ। କିନ୍ତୁ ଏହି କୋମଳ ବୟସରେ କଣ୍ଠରୁ ବାହାରୁଛି ବିଭିନ୍ନ ପ୍ରକାର ସଙ୍ଗୀତ। ଏଭଳି ଜଣେ କୁନି ପ୍ରତିଭା ହେଲେ ସାଲେପୁର ବାରିଗୋଲ ଗାଁର।
गाड़ियों की लाइन है घर में वाह, फिल्म के हीरो आउट हो जाएंगे।
ସାଲେପୁର ବାରିଗୋଲ ଗାଁ 10 ନମ୍ବର ୱାର୍ଡର ଏ ହେଉଛନ୍ତି ଶେଖ ଇସ୍ମାଇଲ, ବାପା ଜଉର ମହମ୍ମଦ, ମା ନଜୁନାରା ବିବି। ଜଉର ଭୁବନେଶ୍ୱରର ୱେଲ୍ଡିଂ କାମ କରି ପରିବାର ଚଲାଉଥାନ୍ତି। ଦୁଇ ପିଲାଙ୍କ ମଧ୍ୟରୁ ଇସ୍ମାଇଲ ତାଙ୍କର ବଡ଼ ପୁଅ। ମାତ୍ର ଜନ୍ମରୁ ଦୃଷ୍ଟିଶକ୍ତି ହରାଇଥିବାରୁ ବହୁ ଚିନ୍ତାରେ ଥିଲେ ବାପା ମା। କିନ୍ତୁ ଯେତେବେଳେ ଇସ୍ମାଇଲକୁ 5 ବର୍ଷ ହେଲା, ସେତେବେଳେ ଟିଭି ଓ ମୋବାଇଲରୁ ବିଭିନ୍ନ ଗୀତ ଶୁଣି ମନେ ରଖି ବୋଲିବା ଦେଖି ତାଙ୍କୁ ଭୁବନେଶ୍ୱର ଭୀମଭୋଇ ବିଦ୍ୟାଳୟରେ ନାମ ଲେଖାଇ ଦେଇଥିଲେ। ଏବେ ସେ ସେଠାରେ ପଢ଼ୁଛନ୍ତି। ଦେଖନ୍ତୁ କିଭଳି ଗୋଟେ ପରେ ଗୋଟେ ଗୀତ ବୋଲି ଚାଲିଛନ୍ତି। ଏହା ସହିତ ବଜାଇବା ସହିତ ନିଜ କାମ ନିଜେ ସବୁ କରିପାରୁଛନ୍ତି ବୋଲି କୁହନ୍ତି। ଏନେଇ ମା ନିଜ ପୁଅକୁ ସହଯୋଗ କରିବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି।
ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ। ଆମ ମୋବାଇଲ ବାଲା କେଲେ ଫାଦା ଚୁଡ଼ି ଜିତି ଗଲ ଜଲ, ମୋବାଇଲ ବାଲା ଗଲ ଯିଏ ବାଦାମ, ମୋବାଇଲ ବାଜେ କରେ ପାଞ୍ଚ ଦେଖ ଦମ ଦମ ଦମ, ପାୟଲ ତୁଡ଼ା ହାତର ବାଲା ତାକେ ଯଦି ସିଟି ଗଲେ ଚାନ୍ଦ দিয়ে জবান সাথে সামম সামম দাদা কাঁচা বাদাম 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 দাদা কাঁচা বাদাম, আমার কাছে নাই কবু ভাজা বাদাম, আমার কাছে পারি শুধু কুকা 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 করতে কুরকুর మండి చూస్తారు, పొట్టి పొట్టి కౌన వేస్తే పట్టి పట్టి చూస్తారు, కుకా కాదు కౌను కాదు కట్టులు నా ఏముండి, కళ్ళలోనే అంతా ముంది మీ మగ ముద్దే వంకడ బుద్ధి, ఊ అంటావా అమ్మావా, ఊ అంటావా అమ్మావా।
ଶେଖ ଜୈନୁଲ ଆବିଦିନ, ଗ୍ରାମ ବାରିଗୋଳ। ଇସ୍ମାଇଲ ଆମର ପଡ଼ୋଶୀ ପିଲା। ପିଲାଟା ଜନ୍ମରୁ ସେ ଅନ୍ଧ, ତାକୁ 8 ବର୍ଷ ହେଲାଣି। ପିଲାଟା କିଛି ଦେଖିପାରୁନି, ଜାଣି ଯାହା ଶୁଣୁଛି ସେ ମନେ ରଖୁଛି। ଆଉ ପିଲାଟା ଗଭର୍ଣ୍ଣମେଣ୍ଟ ସ୍କୁଲରେ ବର୍ତ୍ତମାନ ଯାଇକି, ଭୁବନେଶ୍ୱର ସ୍କୁଲରେ ଯାଇ ଅନ୍ଧ ସ୍କୁଲରେ ପାଠ ପଢ଼ୁଛି ହଷ୍ଟେଲରେ ରହିକି। ତ ଗଭର୍ଣ୍ଣମେଣ୍ଟରେ କ'ଣ ସାହାଯ୍ୟ ସେ ପାଇପାରୁନି। ଗଭର୍ଣ୍ଣମେଣ୍ଟ ସାହାଯ୍ୟ ପାଇଲେ ପିଲାଟା କିଛିଟା ଆଗକୁ ଉନ୍ନତି କରିପାରିବ।
ନଜରାନା ବିବି, ମୁଁ ଇସ୍ମାଇଲର ବୋଉ କହୁଛି। ସେ ଜନ୍ମରୁ ତା ଆଖି ସେମିତିଆ ଅଛି। ସେ 5 ବର୍ଷ ହେଲା ଆମେ ତାକୁ ରଖିଲୁ। ତାପରେ ସ୍କୁଲରେ ନାଁ ଲେଖେଇଦେଲୁ ଭୁବନେଶ୍ୱରରେ। ସେ ହଷ୍ଟେଲରେ ରହିକି ନିଜେ ପାଠ ପଢ଼ୁଛି, ନିଜ କାମ ନିଜେ କରୁଛି। ଆମକୁ ଭାରି କଷ୍ଟ ହେଉଛି, ପିଲାଟାକୁ ସେଠି ଛାଡ଼ି ଦେଇଛୁ। ମନ ତ ଦୁଃଖ ହେଉଛି କି କ'ଣ କରିବ, ସେ ପାଠ ପଢ଼ିକି ଆଗକୁ କେମିତି ବଢ଼ିବ। ବହୁତ ଗୀତ ଗାଉଛି, ବହୁତ ଆମକୁ ଖୁସି ଲାଗେ। ପାଠ ବି ପଢ଼ୁଛି ସେଠି ସ୍କୁଲରେ, ଢୋଲ ଫୋଲ ବଜେଇବାକୁ ଦେଉଛନ୍ତି। ସେ ନିଜ କାମ ନିଜ କରେ, ଖାଉଛି ପିଉଛି, ସବୁ ନିଜ କରେ। ସରକାର କିଛି ଯଦି ସାହାଯ୍ୟ କରିବେ ପାରିବେ, ଆମ ପିଲା ଆଉ ଆଗକୁ ବଢ଼ିପାରେ।
मस्जिदे बंद है, ये क्या हो गया, मस्जिदे बंद है, ये क्या हो गया, आज नाराज हमसे खुदा हो गया।
ଜନ୍ମରୁ ଦୃଷ୍ଟିଶକ୍ତି ହରାଇ ଇସ୍ମାଇଲ ଏବେ କାହା ଉପରେ ସାହାରା ନ ହୋଇ ନିଜେ ସଂଘର୍ଷ କରିଚାଲିଛନ୍ତି। ତାଙ୍କ ଏହି ରୋମାଣ୍ଟିକ୍ ଗୀତ ଶୁଣିବା ପାଇଁ ଗାଁରେ ଲୋକମାନଙ୍କ ଭିଡ଼ ଲାଗୁଛି। ଇସ୍ମାଇଲକୁ ଯଦି ତାଙ୍କ ପ୍ରତିଭା ଦେଖି କୌଣସି ଅନୁଷ୍ଠାନ ବା ସରକାରୀ ସ୍ତରରେ ସହଯୋଗ ମିଳନ୍ତା, ତେବେ ସେ ଆହୁରି ଆଗକୁ ଯାଇପାରନ୍ତେ ବୋଲି କୁହନ୍ତି।
और अपनों से ही अब मुकरने
କୁନି ପ୍ରତିଭା ଇସ୍ମାଇଲକୁ ପ୍ରଶାସନ ତରଫରୁ ସହଯୋଗ କରାଗଲେ ଆହୁରି ଆଗକୁ ଯାଇପାରନ୍ତେ। କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ରାଜ हमसे खुदा हो। ମୋ ସାଙ୍ଗେ ମୋର ଗୁଳିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, ତମରି ଭଳିଆ ସୁନ୍ଦରୀ ରମଣ ବାହା ହେବା ପାଇଁ ଚଟପଟ। ମୁଁ ମୁଢ଼ି ହେଲେ ତମେ ମିକ୍ସଚର, ମୁଁ ଖଟା ହେଲେ ତମେ ବିୟର, ମୁଁ ଇଟିଲିକୁ ତମେ ସମ୍ବର, ମୁଁ ମାଛ ହେଲେ ତମେ ବେସର। ଆରେ ଯେତେ ଝିଅ ଥିଲେ ମାରାର ତୁମ ଜମା ପଡ଼ି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ଘିଅ, ଅରୁଆକୁ ଗୁଆ ଘିଅ।